Friends, welcome back to Tapan Jyoti Education. ଷଷ୍ଠ ଶ୍ରେଣୀର ପିଲାମାନେ, ଡିସ୍କସନ୍ କରିବା ତମମାନଙ୍କର ସଂସ୍କୃତ କୋଶ୍ଚିନ୍ ପେପର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026। ପିଲାମାନେ, ୟାକୁ ତମମାନେ ଫାଇନାଲ୍ ଏକ୍ଜାମ୍ କହୁଛ କିମ୍ବା SAA 2 exam ମଧ୍ୟ କହୁଛ କିମ୍ବା ପିଲାମାନେ ୟାକୁ ତମମାନେ ତମମାନଙ୍କର ଆନୁଆଲ୍ ଏକ୍ଜାମ୍ ମଧ୍ୟ କହୁଛ। ଠିକ୍ ଅଛି, ଆର ରିଅଲ୍ କୋଶ୍ଚିନ୍ର ଡିସ୍କସନ୍ କରିବା। ଯଦି ପିଲାମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କି ଅଲ୍ ନୋଟିଫିକେସନ୍ ଅନ୍ କରିନ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କାରଣ ପିଲାମାନେ, ତମମାନଙ୍କର ଏଥିରେ ଆମେ ଏକ୍ଜାମ୍ ଷ୍ଟାର୍ଟିଂରୁ ହିଁ ତମମାନଙ୍କର ଆମେ କ'ଣ କରୁଛେ ନା ତମମାନଙ୍କର ଏକ୍ଜାମ୍ ପୂର୍ବଦିନ ଇଭିନିଂ କ୍ଲାସ୍ରେ ଲାଇଭ୍ ପିଲାମାନେ 100% ରିଅଲ୍ କୋଶ୍ଚିନ୍ ପେପର ଅପଲୋଡ଼ କରୁଛେ, ଯାହାଦ୍ୱାରା କି ଯଦି ପିଲାମାନେ ତମମାନଙ୍କ ଦ୍ୱାରା ସେସବୁ ମିସ୍ ହେଇଯାଇଛି, ଚ୍ୟାନେଲଟି ଲେଟ୍ରେ ମଧ୍ୟ ମିଳିଛି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ପିଲାମାନେ। କାରଣ ଆଜି ମଧ୍ୟ ପିଲାମାନେ ତମର ଲାଇଭ୍ କ୍ଲାସ୍ ହେବ ଇଭିନିଂରେ, ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ ପିଲାମାନେ। ଆଜି ତମର ଟିକେ ଲେଟ୍ ହେବ, ଠିକ୍ ଅଛି, 9ଟା ମଧ୍ୟ ହେଇପାରେ ଲାଇଭ୍ କ୍ଲାସ୍ ବେଳକୁ। ତ ପିଲାମାନେ ଜଲ୍ଦି ଜଲ୍ଦି 8ଟାରୁ 9ଟା ଭିତରେ ପିଲାମାନେ ତମର ଯେତେବେଳେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇପାରେ, ଠିକ୍ ଅଛି। ତ ପିଲାମାନେ ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଯେତେବେଳେ ମଧ୍ୟ ତମର ରିଅଲ୍ କ୍ୱେଶ୍ଚନ୍ ଉପରେ ଅପଲୋଡ଼ କରି ନୋଟିଫିକେସନ୍ ଯାଇ ତମ ପାଖରେ ପହଞ୍ଚିବ। ଠିକ୍ ଅଛି, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଚାଲ ପିଲାମାନେ, ଜଲ୍ଦି ତମର କୋଶ୍ଚିନ୍ ପେପର ଦେଖିବା। ତ ପିଲାମାନେ କ'ଣ କରିବେ ନା ଏଇ ଭିଡ଼ିଓ ତମମାନେ ସବୁ ତ 50 ମାର୍କର କୋଶ୍ଚିନ୍ ଦେଖିବା। ତ ଚାଲ ତାପରେ ଆନ୍ସର୍ ବି ଦେଖିବା। ତ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍କୁ ଆସିଲେ ଦେଖ କ'ଣ ଦେଇଛି ନା ଚିତ୍ର ପର ପ୍ରସ୍ତୁତ ନାମ ଚ ଲିଖନ୍ତୁ। ଠିକ୍ ଅଛି, ଏଇ ଯେଉଁ ଚିତ୍ର ଆର ନାଁ ଲେଖିବା ପାଇଁ କହିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଠିକ୍ ଅଛି, ଚିତ୍ରର ନାଁ ଲେଖିବାକୁ କହିଛି। ତ ପିଲାମାନେ ଚିତ୍ର ଭଲରେ ଦେଖିନିଅ। କୋଶ୍ଚିନ୍ ଫାର୍ଷ୍ଟ ଦେଖିବା, ତାର ଆନ୍ସର୍ ଦେଖିବା। ଦେଖିବା ତାର ନେକ୍ସଟ 2 ନମ୍ବର କୋଶ୍ଚିନ୍କୁ ଆସିଲେ ପିଲାମାନେ ତମମାନଙ୍କର ଦେଖ, ସ୍ତମ୍ଭ ମେଲନ କରନ୍ତୁ। କ'ଣ? ସ୍ତମ୍ଭ ମେଲନ କରନ୍ତୁ। କ ସ୍ତମ୍ଭକୁ ଖ ସ୍ତମ୍ଭ। ପିଲାମାନେ ଦେଖ, ପିଲାମାନେ ୟାକୁ ତମମାନଙ୍କୁ ଯୋଡ଼ା ଯୋଡ଼ି, ଠିକ୍ ଅଛି, ଏଇଟା କରିବାକୁ ଏମିତି ଅଛି। ତ ଦେଖ କୋଶ୍ଚିନ୍ ଦେଖ, ଆନ୍ସର୍। ପିଲାମାନେ କୋଶ୍ଚିନ୍ ଫାର୍ଷ୍ଟ ଦେଖିନେବା, ତାପରେ ତମମାନଙ୍କର ଆନ୍ସର୍ ବି ଦେଖିନେବା। ଏକ୍ସପ୍ଲେନ୍ କରି ପିଲାମାନେ ଗୋଟେ ଗୋଟେ କରି ବୁଝିବା, ଗୋଟି ଗୋଟି କରି ସବୁତକ ସବୁଥର ସଂସ୍କୃତର ଓଡ଼ିଆ ମଧ୍ୟ ପିଲାମାନେ ବୁଝିବା। ତୁମେ କେଉଁଠି ନା ଲାଇଭ୍ରେ, ଠିକ୍ ଅଛି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ପିଲାମାନେ, କିଛି କଥା ନାହିଁ, ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଫ୍ରିରେ ହିଁ ଜଏନ୍ ହେଇଯିବ। ସବସ୍କ୍ରାଇବ୍ କରିଦିଅ, ମୁଁ ଯେତେବେଳେ ଲାଇଭ୍ ଷ୍ଟାର୍ଟ କରି ନୋଟିଫିକେସନ୍ ଯାଇ ତୁମ ପାଖରେ ପହଞ୍ଚିବ, ତାହେଲେ ପିଲାମାନେ ତୁମମାନେ ସେଇଠୁ ଫ୍ରିରେ ହିଁ ଜଏନ୍ ହେଇଯିବ। ଠିକ୍ ଅଛି, ଫ୍ରିରେ ଜଏନ୍ ହେଇଯିବ। ତ ଦେଖ, ଯିବା ନେକ୍ସଟକୁ। ଚାଲ 3 ନମ୍ବର କୋଶ୍ଚିନ୍କୁ ଆସିଲେ, ଅକ୍ଷରାଣାମ ମେଲନେମ୍ ପ୍ରୟାଣମ ଶୁଦ୍ଧ ପଦ ରଚୟତୁ। କୋଶ୍ଚିନ୍ 3 ମାର୍କ। ଯିବା ପିଲେ ନେକ୍ସଟ 4 ନମ୍ବର କୋଶ୍ଚିନ୍କୁ ଆସିଲେ। ଚାଲ ପିଲାମାନେ କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ ହେଉଛି ସବୁଠାରୁ ବଡ଼ କନଫ୍ୟୁଜ୍। ରେଡ଼୍ କଲର୍, ଠିକ୍ ଅଛି, ରେଡ଼୍ ଦେଖିବା। ଦେଖ ପିଲାମାନେ, କୋଶ୍ଚିନ୍ ଜଲ୍ଦି ଦେଖିନା ଆନ୍ସର୍ ମଧ୍ୟ ଦେଖିବା। ଏବେ ଲାଷ୍ଟକୁ ଆନ୍ସର୍ ସେଠି ଦେଖେଇ ନେଇ ପିଲାମାନେ ଡିସ୍କସନ୍ ଲାଇଭ୍ରେ କରିବା, ଠିକ୍ ଅଛି। ଦେଖିନିଅ ଜଲ୍ଦି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିନିଅ। I Hope ଆଜି ଏକ୍ଜାମ୍ଟି ବହୁତ ଭଲ ହେଇଯିବ। ବହୁତ ପିଲା ମୋତେ କମେଣ୍ଟ କରିଥିଲେ, ମ୍ୟାମ୍ କାଲି ଯେଉଁ କୋଶ୍ଚିନ୍ ପେପର୍ ଦେଇଥିଲେ ସେଇଟା ରିଅଲ୍ ବୋଲି। ତ ଭଲ ଯାଇଥିବ ଏକ୍ଜାମ୍ଟି ଆଜି, ଠିକ୍ ଅଛି। ରିଅଲ୍, ଏଇଟା ବି ରିଅଲ୍ କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଖ, 5 ନମ୍ବର ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଖିନେଲ ଜଲ୍ଦି। ଯିବା ନେକ୍ସଟ ଆସିଲେ 6 ନମ୍ବରକୁ ଦେଖ, 6 ନମ୍ବର। ତାପରେ ସେଭେନ୍ଥ। ଚାଲ ଦେଖ ପିଲାମାନେ, ଦେଖିନେଲ, ଯିବା ନେକ୍ସଟ। ତ ପିଲା ଦେଖ, ଏତିକି ଥିଲା ତୁମମାନଙ୍କର କୋଶ୍ଚିନ୍, ଠିକ୍ ଅଛି? 100% ରିଅଲ୍ କୋଶ୍ଚିନ୍ ପେପର୍ ପିଲା ତୁମର ଏତିକି ଥିଲା, ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ thank you, ରହିଲି, ଜୟ ଜଗନ୍ନାଥ।